ଏବେ ଆସନ୍ତୁ ଜାଣିବା ବାଣ ଫୁଟାଇବା ସମୟରେ କି କି ପଦକ୍ଷେପ ନେବା ଜରୁରୀ। କ'ଣ କହୁଛନ୍ତି ଡାକ୍ତର? ଚର୍ମରୋଗ ବିଶେଷଜ୍ଞଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ବର୍ଷକର ଅପେକ୍ଷା ପରେ ଆସିଛି ଆଲୋକର ପର୍ବ ଦୀପାବଳି। ସମସ୍ତେ ଘରେ ଘରେ ଦୀପ ଜାଳିବେ ଆଉ ରାତିରେ ଆତସବାଜି କରିବେ। ଏଇ ବାଣ ଫୁଟା ସମୟରେ ଅନେକ ଅଘଟଣ ମଧ୍ୟ ଘଟିଥାଏ। ତେବେ ବାଣ ଫୁଟିବା ସମୟରେ କିଭଳି ସାବଧାନତା ଅବଲମ୍ବନ କରାଯିବା କଥା, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଚର୍ମରୋଗ ବିଶେଷଜ୍ଞ ମାନସ ପହାଣ। ସିଧାସଳଖ ତାଙ୍କ ପାଖକୁ ଯିବା। ସାର୍, ସ୍ୱାଗତ କରୁଛି। ଦୀପାବଳି ଆସିଯାଇଛି, ଘରେ ଘରେ ବର୍ତ୍ତମାନ ଦୀପ ଜଳିବ ଏବଂ ସମସ୍ତେ ଛୋଟଠାରୁ ବଡ଼ ସମସ୍ତେ ବାଣ ଫୁଟେଇବେ। ତେବେ ବାଣ ଫୁଟିବା ସମୟରେ କିଭଳି ସାବଧାନତା ଅବଲମ୍ବନ କରାଯିବା କଥା ଏବଂ ଯେତେବେଳେ ଯୋଉ ବାଣ ଫୁଟା ଯାଉଛି, କୋଉ ଟାଇପର ବାଣ? ଆକ୍ଚୁଆଲି ସମସ୍ତେ ତ ବାଣ ଫୁଟେଇବା ପାଇଁ ବ୍ୟଗ୍ର, ସମସ୍ତେ ବାଣ ଫୁଟେଇବା ପାଇଁ ଇଚ୍ଛୁକ। କେମିତି ଗୋଟେ କେୟାରଫୁଲ ହେଇକି ବାଣ ଫୁଟେଇ ପାରିବେ ଏବଂ ବାଣ ଫୁଟିବା ସମୟରେ କୋଉ ଭଳିଆ ରୋଗୀ ଆପଣଙ୍କ କତିକି ଆସନ୍ତି ଏବଂ ତାର ଟ୍ରିଟମେଣ୍ଟ କେମିତି?
ମୋର ପ୍ରଥମେ ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୋର ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। ଦୀପାବଳି ଗୋଟେ ଖୁସିର ଉତ୍ସବ, ଗୋଟେ ଆଲୋକର ଉତ୍ସବ। ଏଥିରେ ବାଣ, ଆତସବାଜି, ଆମର ଯୋଉ ପରମ୍ପରା ରହିଆସିଛି ସେସବୁ ରହିବ, ଆହୁରି ଯୁଗ ଯୁଗ ଧରିକି ବି ଚାଲିବ। ତେବେ ଯେହେତୁ ଆଜିକା ଦିନରେ ଆମର ପାଇଁ ଆମର ଆଖି ଆଉ ଆମର ସ୍କିନ୍ କିମ୍ବା ଆମର ଫେସ୍ ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଆମେ ଯେତେବେଳେ ଏଇସବୁ ଉତ୍ସବ ମନଉଛେ ସେଇ ସମୟରେ ଟିକେ କିଛି ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। କାହିଁକି ଥରେ ଆଖି ଆପଣଙ୍କର ନଷ୍ଟ ହେଇଗଲେ ଆଉ ଥରେ ଫେରି ପାଇବେ ନାହିଁ, କିନ୍ତୁ ଆର ବର୍ଷ ଆଉ ଥରେ ଦୀପାବଳି ବି ଆସିବ। ତେଣୁ ପ୍ରଥମ ଜିନିଷ ମନେ ରଖନ୍ତୁ, ଆପଣଙ୍କର ଯେଉଁ ବୃଦ୍ଧ ବ୍ୟକ୍ତି କିମ୍ବା ଛୋଟ ପିଲାଙ୍କଠୁ ଏଠୁ ଦୂରେଇ ରଖନ୍ତୁ, ପାଖରେ ସବୁବେଳେ ପାଣି ରଖନ୍ତୁ ଏବଂ ଯେତେ ବହୁତ ଆୱାଜ ଦିଆ ବାଣକୁ ଦୂରେଇ ରୁହନ୍ତୁ। ଆଉ ବାଣକୁ ରଖିକି ତା ଉପରେ କେବେ ନିଆଁ ଲଗାଇବା ପାଇଁ ଚେଷ୍ଟା କରନ୍ତୁନି, କିମ୍ବା ବାଣ ଯଦି ଫୁଟିଲାନି ତାକୁ ଆଉ ଥରେ ଚେଷ୍ଟା କରନ୍ତୁନି ନିଜେ ତାକୁ ଆଉ ଥରେ ଲଗେଇବା ପାଇଁ। ତା ସହିତ ଆପଣଙ୍କ ପାଖରେ କମ୍ବଳ ରଖନ୍ତୁ ଆଉ ଖୋଲା ଜାଗାରେ ବାଣ ଲଗାନ୍ତୁ। ଆପଣଙ୍କର ଯଦି ଘର ଚାରିପଟ ଅଳ୍ପ ଛୋଟ ଜାଗା ଅଛି, ସେଇ ଜାଗାରେ ବାଣ ଲଗାନ୍ତୁ ନାହିଁ। ଆଉ ସବୁ ଫ୍ୟାମିଲି ମିଶିକି ଏକା ସାଙ୍ଗରେ ବାଣ ଲଗାନ୍ତୁ। ଛୋଟ ଛୁଆମାନଙ୍କୁ ଛାଡ଼ନ୍ତୁ ନାହିଁ ସେମାନଙ୍କୁ ବାଣ ଲଗାଇବା ପାଇଁ। ଯଦି କିଛି ଅସୁବିଧା ହେଉଛି, ମାନେ ବାଣ ଲାଗିଲା ବେଳେ ଯଦି ଆପଣଙ୍କର ନିଆଁ ଲାଗିଯାଉଛି, ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା ପାଣିରେ, ଯେଉଁ ଆମର ଟେପ୍ ପାଣିରେ ଭଲ କି ଧୋଇ ଦିଅନ୍ତୁ। ତାପରେ ସେଇ ଜାଗାରେ ଆପଣ ବରଫ ଲଗେଇ ଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଇଯାଆନ୍ତୁ। ପ୍ରଥମ ଜିନିଷ ଦେଖିବା ପାଇଁ ପଡ଼ିବ, ଏଇ ସବୁ ବାଣ ଫୁଟେଇବା ସମୟରେ ତ ଆପଣ ସତର୍କତା ଅବଲମ୍ବନ କରିବେ, କିନ୍ତୁ ଏଇ ଦୀପାବଳି ସମୟରେ ଏତେ ପରିମାଣରେ ବାଣ ଫୁଟାଯାଏ ଆମର ସହରାଞ୍ଚଳରେ ବେସିକାଲି, ତେଣୁ ସେଇ ଜାଗାରେ ବାୟୁମଣ୍ଡଳ ଗୁଡ଼ା ଦୂଷିତ ହେଇଯାଏ। ତେଣୁ ଆପଣ ବାଣ ଫୁଟେଇଲା ବେଳେ ଆଖିରେ ଚଷମା ଲଗାନ୍ତୁ, ଧଳା ଚଷମା ଲଗାନ୍ତୁ। କାହିଁକି କଳା ଚଷମା ଲଗେଇଲେ ଆପଣଙ୍କୁ ରାତିରେ ବାଣ ଫୁଟେଇଲା ବେଳେ ଅସୁବିଧା ହେବ। ପ୍ଲେନ୍ ଚଷମା ଲଗାନ୍ତୁ ଏବଂ ମୁଣ୍ଡରେ କେପ୍ ଲଗାନ୍ତୁ, କାହିଁକି ଆପଣଙ୍କର ବାଣ ଫୁଟେଇବା ସମୟରେ ବାଳରେ ନିଆଁ ଲାଗିବାର ବହୁତ ସମ୍ଭାବନା ଥାଏ। ତା ସହିତ ଯୋଉ ଡଷ୍ଟ ହୁଏ, ଯୋଉ ଆମର ଧୂଆଁ ସବୁ ରୁହେ ବାୟୁମଣ୍ଡଳରେ, ସେଗୁଡ଼ା ବି ଡ୍ୟାମେଜ କରେ। ତା ସହିତ ଆପଣଙ୍କର ସବୁବେଳେ କଭର କରିକି ରଖନ୍ତୁ, ଯେମିତି କହିଲେ ଟୋପି ପିନ୍ଧନ୍ତୁ। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ସବୁବେଳେ କଟନ କପଡ଼ା ପିନ୍ଧନ୍ତୁ। ଆମେ ଭାବୁ କଟନ କପଡ଼ା ଜଲ୍ଦି ନିଆଁ ଲାଗିବ, କିନ୍ତୁ ସେଟା ନିଆଁ ଲିଭେଇବାଟା ବି ସହଜ। ଆପଣଙ୍କର ଟେରିକଟ କପଡ଼ାରେ ନିଆଁ ଥରେ ଲାଗିଗଲେ ତାକୁ ସହଜରେ ଲିଭେଇ ହୁଏ ନାହିଁ। ତେଣୁ ସବୁବେଳେ କଟନ କପଡ଼ା ପିନ୍ଧି ଆପଣ ବାଣ ଫୁଟାନ୍ତୁ।
ସାର୍, ଆଉ ଗୋଟେ ବଡ଼ କଥା ରହୁଛି, ଯେତେବେଳେ ବାଣ ଫୁଟୁଛନ୍ତି, କାରଣ ପିଲାମାନେ ବାଣ ଫୁଟିଲା ବେଳେ ମିଠା ଘରେ ଘରେ ମିଠା ହୁଏ, ମିଷ୍ଟାନ୍ନ ହେଇଥାଏ, ବାଣ ଫୁଟେଇବା ସହିତ ଖାଇବା ପିଇବା ବି ଚାଲିଥାଏ। ଯୋଉ ହାତରେ ବାଣ ଫୁଟଉଥାନ୍ତି ସେଇ ହାତରେ ସେମାନେ ଖାଇବା ପିଇବା ବି ଆମେ ଦେଖୁ। ଯୋଉ ରଞ୍ଜୁକ କଥା କୁହାଯାଉଛି ବା ଯୋଉ କେମିକାଲ କଥା କୁହାଯାଉଛି ଯୋଉଥିରେ ବାଣ ତିଆରି ହେଇଛି, କେମିତି ବାଣ ଫୁଟେଇବା ସମୟରେ ଖାଇବେନି ବା ଯଦି ଖାଇବେ ତାହେଲେ କେମିତି ଖାଇବେ? ଆଉ ଯେତେବେଳେ ବାଣ ଫୁଟାନ୍ତି ସେ କେମିକାଲ କ'ଣ, କୋଉ କେମିକାଲ ତିଆରି?
ବହୁତ ପ୍ରକାର ସେଥିରେ ମେଟାଲ ଥାଏ, ଯେମିତି ଆମର ମର୍କୁରୀ ରହିଲା, ଲେଡ୍ ରହିଲା। ଏସବୁ ମେଟାଲ ଗୁଡ଼ା ଯେତେବେଳେ ଅଳ୍ପ ପରିମାଣରେ ଆମ ଦେହ ପାଇଁ ଠିକ ଅଛି, ଯଦି ଅଧିକା ପରିମାଣରେ ସେଟା ବଡି ଭିତରକୁ ଗଲା ସେଟା ପଏଜନ ହେଇଯାଏ ବା ବିଷ ସଦୃଶ ହେଇଯାଏ। ସେଇଥିପାଇଁ ଆପଣ ଯେତେବେଳେ ବାଣ ଫୁଟାଉଛନ୍ତି, ଆପଣଙ୍କ ହାତରେ ସେଗୁଡ଼ା ଲାଗିଛି, ଆପଣ ଯଦି ସେଇ ସମୟରେ କିଏ ଆପଣଙ୍କ ସାଙ୍ଗ ଆସିଲା କି ବନ୍ଧୁ ଆସିଲା, ଆପଣ ମିଠା ଖୁଆଇବା ପାଇଁ ଚାହୁଁଛନ୍ତି, ସବୁବେଳେ ଚାମଚରେ ଖୁଆନ୍ତୁ କିମ୍ବା ହାତକୁ ପରିଷ୍କାର ଭାବରେ ଧୋଇ ତାପରେ ଖାଆନ୍ତୁ। ଆଉ ତାପରେ ଆଉ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ସେଇ ସମୟରେ ଆପଣଙ୍କର ଯୋଉ ଉଦା କପଡ଼ା ସବୁ ବାହାରେ ଶୁଖାନ୍ତୁ ନାହିଁ। ଆଉ ତା ସହିତ ଆପଣଙ୍କର ଯେତେବେଳେ ଉଦା କପଡ଼ା ଯଦି ଶୁଖାଉଛନ୍ତି, ଘର ଭିତରେ ଶୁଖାନ୍ତୁ, କାହିଁକି ସେ ଆପଣଙ୍କର ଧୂଆଁ ଧରିକି ଆପଣଙ୍କର ସେଇ ଜାଗାରେ ବହୁତ ପ୍ରୋବ୍ଲେମ କରିପାରେ, ପରେ ସେଗୁଡ଼ା ସ୍କିନ୍କୁ ଇରିଟେସନ କରେ। ଆଉ ଯଦି କିଛି ରୋଗ ଅଛି ଆପଣଙ୍କର, ଯେମିତି ରହିଲା ଭିଟିଲିଗୋ କିମ୍ବା ଆପଣଙ୍କର ସୋରିଆସିସ୍ କିମ୍ବା ଏକ୍ଜିମା ଅଛି, ଏରିଆ ଅଛି ଆପଣଙ୍କ ବଡିରେ, ସେଇ ସମୟରେ ଏଇ ଧୂଆଁ ଲାଗିକି ସେଥିରୁ ଆପଣଙ୍କର ସ୍କିନ୍ ଆହୁରି ଇରିଟେସନ ହେଇପାରେ। ତେଣୁ ଆପଣଙ୍କର ଯଦି କିଛି ଫୋଟକା ହେଇଛି ଦେହରେ କିମ୍ବା ପେମ୍ଫିଗସ୍ ବା ସେଇଭଳିଆ ଏକ୍ସଟେନ୍ସିଭ, ମାନେ ବହୁତ ସ୍କିନ୍ ଆପଣଙ୍କର ଡ୍ୟାମେଜ ହେଇକି ଅଛି, ଆପଣ ବାଣ ଖେଳିବା ଜାଗାକୁ ଯାଆନ୍ତୁ ନାହିଁ କିମ୍ବା ଏଇ ଦୀପାବଳି ଦିନ ବାହାରେ ବୁଲନ୍ତୁ ନାହିଁ।
ତେଣୁ ଏଥିପ୍ରତି ସମସ୍ତେ ସଚେତନ ହେଲେ ନିଶ୍ଚିତ ଭାବରେ ଆଲୋକର ପର୍ବ, ଆନନ୍ଦର ପର୍ବ ଆନନ୍ଦରେ ଯିବ, ନଚେତ ନିଶ୍ଚିତ ଭାବରେ ଅଘଟଣ ଘଟିବ ଏବଂ ଏହା ଦୁଃଖରେ ମଧ୍ୟ ପରିଣତ ହେବ। ତେଣୁ ସମସ୍ତେ ସଚେତନ ହେବା ପାଇଁ ବିଶେଷଜ୍ଞ ମତ ଦେଇଛନ୍ତି ଏବଂ ଆମର ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଅପିଲ, ଆପଣମାନେ ସମସ୍ତେ ସଚେତନ ହେଇ ଏ ଆତସର ପର୍ବ, ଏଇ ଆଲୋକର ପର୍ବକୁ ଏବଂ ଯେଉଁ ଆତସବାଜିକୁ ଆନନ୍ଦର ସହିତ ପାଳନ କରନ୍ତୁ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନେକ୍ଟ ନ୍ୟୁଜ୍।